ଏବେ ଆମେ ବାହାରିଲୁ ଯିବା, ରାତି 9ଟା ହେଇଗଲାଣି। ତ ଯାହାର ଭାଇର ବାହାଘର ରିସେପସନ୍କୁ ଆମେ ଯାଉଛୁ, ବାହାରୁ ଜାଣିଥିଲେ। ତ ଆମେ ରେଡ଼ି ହେଇଗଲୁ, ଯାହା ସବୁ ସଜ କରିଦେଲା ଆମେ ପୁରା ମା ଝିଅ ମେକଅପ୍ ଚାଲିଲୁ। ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖିବା। ଚୁଇଁ ଚୁଇଁ ସଜ, ପୁରା ଫୁଲ୍ ମେକଅପ୍। ଆସ ତଳକୁ ଆସ। ଦେଖିବ ପଡ଼ିଆ ଆମର ଦେଖି ଟିକେ କଲ। ଏଇଠି ଆସ। ରାତି 11ଟା ଏତେ ବସିଲା ଯେ।
ହୁଁ।
ଆମେ ଏବେ ରେଡ଼ି, ଚାଲିଲୁ ରିସେପସନ୍କୁ। ସେଠି ଗଲା ପରେ ଆପଣମାନଙ୍କୁ ଦେଖିବା କେତେ ଖାଉଛି, କେତେ। ଏଇ ହାଇ କରିଦେ, ରୁହ ରୁହ, ଏଇ ଟିକେ ହଁ ଟିକେ କରିଦେ, ହାଇ କରିଦେ କୁହ।
ହାଇ।
ହାଇ।
ଭାଇ ଚାଲ।
ଦିଅ, ଚାଲ ରେ, ମାନେ ଦେଖ। ବାକି କୁଆଡ଼େ ଗଲା? ଆସ ଯିବା, ଆସ।
ତମେ କୁକୁଡ଼ାଟା ଦେଖିଲ, ଆମର ଏଟା ହେଇଥାନ୍ତା 80 କିଲୋ ମାଂସ ଆସିକି ଆଉ ରହିଥାନ୍ତା। ଏଟା ହେଇଥାନ୍ତା।
ସେ ଖାଇବନି, ଭାତ ଖାଇବନି। ଜରି ଛୁଆ ଚା ଜରି ଜରି, ଏଇ ଜରି ଖାଇବ ନା ତମେ?
ମି ମନେ
ଏ ଚାଲ, ଖୋଲିଦେଲା। ଏ ବୋଉ ଲିଖିକିରି କହୁଛନ୍ତି ନା। ପଣ୍ଡିତ ମାନେ ତାଙ୍କର ଭଉଣୀ ହିସାବରେ ଧରମ ଭଉଣୀ କରିଥିଲେ ଆଉ।
ଏଟା ଝିଅ ହାତ ଆଉ ସେଠି କାଟି
ସେ ପଡ଼ୁଛି ସେ କିଲିପି ମିଲିପି ମାରିକି। ହଁ ବେ, ଆଛ ଘରକୁ ଯିବ ନା ଘରକୁ ମା? ହଁ ବେ, ଯିବ ନା ଘରକୁ? ତାକୁ ପୁରା ମିଳିମିଳା ବାହାରୁଛି ଛୁଆଟାକୁ। କଲେଜରୁ ପଳେଇ ଆସିଲା ସେ। ମା ଛୁଆ 2 ଜଣ ଅଛନ୍ତି ଘର। ହଁ, ମୋ ଲିପଷ୍ଟିକ୍ ଯାକ ମୋ ଛୁଆ ଲାଗିଛି। ଏ ହଲୋ ମାଉସୀ, ଚାଲିଲେ ଆମେ ରାତିରେ ଘରକୁ ଯିବ ନା ପୁଣି? କେତେ ଯିବି କେଣ ମୁଁ? ଚାଲ ଆମ୍ବେ ଜରି, ଆମେ ଯାଉଛୁ ଘରକୁ ମା।
ଯାହା କହିଲେ ହବ।
ଚାଲ ଆସ।